ଯେତେବେଳେ ବି ଆପଣ ଚିତଉ ପିଠା ତିଆରି କରନ୍ତୁ, ବିନା ଫେଲ୍ରେ ଏହିପରି ଛେନା ପରି କଅଁଳିଆ, ନରମ ଓ ସ୍ପଞ୍ଜି ଚିତଉ ତିଆରି କରିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ ଷ୍ଟେପ୍ସ ଏବଂ ଟିପ୍ସକୁ ଫଲୋ କରି ତିଆରି କରନ୍ତୁ ଏହିପରି ଚିତଉ ପିଠା। ଏହି ସ୍ୱାଦିଷ୍ଟ ଚିତଉ ପିଠା ସହିତ ଖାଇବା ପାଇଁ ମୁଁ ଆଜି ଗୋଟେ ନଡ଼ିଆର କ୍ଷୀର ପ୍ରସ୍ତୁତ କରିବି। ଘରେ ଆମେ କେମିତି ସହଜରେ ନଡ଼ିଆ କ୍ଷୀର ତିଆରି କରିପାରିବା, ଆଗକୁ ଆପଣ ଭିଡ଼ିଓରେ ଦେଖିବେ। ତା ସହିତ ନଡ଼ିଆ ଫ୍ଲେଭରର ଗୋଟିଏ ଗୁଡ଼ର ଜାମ୍ ବା ଗୋଟିଏ ସ୍ପ୍ରେଡ଼୍ ମୁଁ ମଧ୍ୟ ତିଆରି କରିବି। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଚିତଉ ପିଠା। ଚିତଉ ପିଠା ପାଇଁ ମୁଁ ଅରୁଆ ଚାଉଳ ନେଇଛି। ସବୁବେଳେ ଆପଣ ମାପରେ ଚିତଉ ପିଠାକୁ ତିଆରି କରିବେ। ମାପ ଗୋଟିଏ ମେଜରିଂ କପ୍ ହେଉ, ଆଜି ଯେମିତି ମୁଁ ନେଇଛି ଗୋଟିଏ କପ୍ ଅରୁଆ ଚାଉଳ, ବା ଗିନା ହେଉ ବା ଗ୍ଲାସ୍ ହେଉ, ଯାହା ବି ଗୋଟେ ମାପ ଆପଣ ରଖିବେ, ସେ ଅନୁସାରେ ସବୁ ମାପରେ ନେବେ। ମୁଁ ଅରୁଆ ଚାଉଳ ମେଜରିଂ କପ୍ରେ ଗୋଟିଏ କପ୍ ନେଇଛି। ନର୍ମାଲ ଆମର ଯେଉଁ ପିଠା ଚାଉଳ ଆସେ, ସେଇ ପିଠା ଚାଉଳ ମୁଁ ଆଜି ବ୍ୟବହାର କରି ଚିତଉ ପିଠା ତିଆରି କରିବି। ଆପଣଙ୍କ ପାଖେ ଯଦି ବାସମତୀ ଚାଉଳ ଥିବ, ତାହେଲେ ବହୁତ ବଢ଼ିଆ। ବାସମତୀ ଚାଉଳରେ ବି ଆପଣ ପିଠା କରିପାରିବେ। ସେ ଗୋଟିଏ କପ୍ ଚାଉଳକୁ ମୁଁ ବତୁରେଇକିରି ରଖିଦେଇଛି। ଦେଖନ୍ତୁ, ମୁଁ ତାକୁ ଓଭରନାଇଟ୍ ବତୁରେଇ ଦେଇଥିଲି, ରାତିରୁ ବତୁରେଇ ଦେଇଥିଲି, ସକାଳୁ ପରିଷ୍କାର କରି ଧୋଇ ଦେଇଛି ସେ ଚାଉଳକୁ। ଆପଣ ସେଇ ଚାଉଳକୁ 4ରୁ 5 ଘଣ୍ଟା ମଧ୍ୟ ବତୁରେଇ ପାରିବେ, କିନ୍ତୁ ଚାଉଳଟି ଟିକେ ଭଲକରି ବତୁରି ଥିବା ଦରକାର। ଦେଖନ୍ତୁ, ମୋର ଚାଉଳଟି ବଢ଼ିଆ ହେଇକିରି ବତୁରି ଯାଇଛି। ଏବେ ଏଇ ଚାଉଳ ସହିତ ଆମେ ବ୍ୟବହାର କରିବା ପାଇଁ ନେବା ନଡ଼ିଆ। ନଡ଼ିଆ କୋରାକୁ ମୁଁ କୋରିକିରି ରଖିଦେଇଛି। ସେଇ ମେଜରିଂ କପ୍ ମାପର ଗୋଟିଏ ଗିନାରେ ମୁଁ ଗୋଟିଏ ଗିନା ନେଇଛି ନଡ଼ିଆ କୋରା। ଆପଣ ନଡ଼ିଆ କୋରା ଯେତେବେଳେ ନେବେ ଗିନାରେ, ହାତରେ ଟିକେ ନଡ଼ିଆକୁ ଟିକେ ଟିକେ ଚାପିଦେବେ ହାଲକା ଭାବରେ, ଆଉ ଟିକେ ନଡ଼ିଆ କୋରା ଦେଖିବେ ସେଥିରେ ଜାଗା ହେବ। ଏହିପରି ଭାବରେ ଆପଣ ନଡ଼ିଆ କୋରା ନେଇଯିବେ। ତାପରେ ଆମେ ଚାଉଳକୁ ବାଟିବା। ଏବେ ପାଣିକୁ ଭଲକରି ନିଗାଡ଼ିକିରି ମୁଁ ସବୁ ବତୁରା ଚାଉଳକୁ ନେଇଗଲି, ତା ସହିତ କୋରା ନଡ଼ିଆକୁ ମୁଁ ନେଇଯିବି। କୋରା ନଡ଼ିଆଟି ଦେଖନ୍ତୁ ଆମର କେମିତି ଗିନା ସେପ୍ର ହେଇକି ବାହାରିଗଲା, କାହିଁକିନା ମୁଁ ଟିକେ ଟିକେ ଚାପିକିରି ନଡ଼ିଆ ଭର୍ତ୍ତି କରିଛି ସେ ଗିନାରେ। ଏବେ ସେଇଟାକୁ ଚାମଚରେ ଟିକେ ମିଶାଇଦେବା ଚାଉଳ ସହିତ। ଏବେ ପାଣି ଦେଇକିରି ଆମେ ଚାଉଳ ନଡ଼ିଆକୁ ବାଟିବା। କେତେ ଆମେ ପାଣି ନେବା? ଗୋଟିଏ କପ୍ ଚାଉଳ, ଗୋଟିଏ କପ୍ ନଡ଼ିଆ କୋରା ନେଲେ, ତା ସହିତ ପ୍ରଥମେ ମୁଁ ହାଫ୍ କପ୍ ପାଣି ନେବି। ହାଫ୍ କପ୍ ପାଣିକୁ ଆମେ ଦେଇଦେବା ସବୁ। ଏବେ ଦେଇକିରି ଏବେ ଚିକଣ କରିକିରି ଆମେ ନଡ଼ିଆ ଚାଉଳକୁ ବାଟିଦେବା। ଆମର ନଡ଼ିଆ ଚାଉଳ ବଟାଟି ହେଇଗଲା। ଦେଖନ୍ତୁ, ପୁରା ବଢ଼ିଆ ହେଇକିରି ଚିକଣ ହେଇକିରି ବାଟି ହେଇଯାଇଛି। ଗୋଟିଏ ଜାଗାକୁ ଏବେ ଏ ବଟାକୁ ଆମେ କାଢ଼ିକି ରଖିଦେବା। ମୁଁ ପ୍ରଥମେ ହାଫ୍ କପ୍ ପାଣି ନେଇକିରି ବାଟିବା ଆରମ୍ଭ କରିଥିଲି, ତାପରେ ଆଉ 1/4 କପ୍ ପାଣି ଦେଲି। ଏମିତି 3/4 କପ୍ ପାଣି ଦେଇକିରି ମୁଁ ଚାଉଳ ନଡ଼ିଆକୁ ବାଟିଲି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳ ବଟା ଟିକେ ଟିକେ ଲାଗିକି ରହିଛି, ସେଇଥିରେ 2 ଟେବୁଲ୍ ସ୍ପୁନ୍ ଆଉ ପାଣି ଦେଇଦେଲି। ସେ ଧୁଆ ପାଣିକୁ ମୁଁ ପକାଇଦେଲି ଚାଉଳ ବଟାରେ। ଏମିତି ଟୋଟାଲ୍ ଗୋଟେ କପ୍ରୁ 2 ଟେବୁଲ୍ ସ୍ପୁନ୍ ପାଣି ମୋର କମ୍ ବ୍ୟବହାର ହେଲା ଏ ଚାଉଳ ନଡ଼ିଆ ବାଟିବାରେ। ଏବେ ଏଇ ଚାଉଳ ନଡ଼ିଆ ବଟାକୁ ଆମେ ଫର୍ମେଣ୍ଟେଡ଼୍ କରିବା ପାଇଁ ବାହାରେ ରଖିବା। ଗୋଟିଏ କଅଁଳିଆ ଚିତଉ ତିଆରି କରିବା ପାଇଁ ସବୁବେଳେ ଏଇ ଯେଉଁ ଚାଉଳ ବଟାଟିକୁ ଆପଣ ପୁରା ଚିକଣ କରି ବାଟିବେ। ଏବେ ମୁଁ କଭର୍ ଦେଇଦେଲି, 4ରୁ 5 ଘଣ୍ଟା ପାଇଁ ବାହାରେ ଛାଡ଼ିଦେବି ଫର୍ମେଣ୍ଟେଡ଼୍ ହେବା ପାଇଁ। ପ୍ରାୟ 5 ଘଣ୍ଟା ପରେ ମୁଁ କଭର୍କୁ ଖୋଲିଲି। ଦେଖନ୍ତୁ, ମୋର ଚାଉଳ ବଟାଟି ବଢ଼ିଆ ହେଇକିରି ଫର୍ମେଣ୍ଟେଡ଼୍ ହେଇଯାଇଛି। ଯେତିକି ଆମର ଫୁଲିବା କଥା ଟିକେ ଟିକେ ହେଇକିରି ଫୁଲିଛି। ବ୍ୟାଟରଟି ଦେଖନ୍ତୁ, ବହଳିଆ ବି ଟିକେ ହେଇଯାଇଛି ଫର୍ମେଣ୍ଟେଡ଼୍ ହେଇକିରି। ଏଇଭଳିଆ ଟେକ୍ସଚର୍ ଆସିଗଲେ ଆମର ପରଫେକ୍ଟଲି ବ୍ୟାଟରଟି ଫର୍ମେଣ୍ଟେଡ଼୍ ହେଇଛି ବୋଲି ଆମେ ଜାଣିବା ଚିତଉ ପାଇଁ। ୟାଠୁ ଆପଣ ଅଧିକା ସମୟ ରଖିବେନି, ମାନେ 4ରୁ 5 ଘଣ୍ଟା ମ୍ୟାକ୍ସିମମ୍ ରଖିବେ। ତାଠୁ ଅଧିକା ସମୟ ରଖିଲେ ଆମେ ଯେହେତୁ ନଡ଼ିଆ ବାଟିକିରି କରୁଛେ, ଖଟା ହେଇଯିବ ଆମର ଚିତଉ ପିଠାଟି। ଏବେ ନେକ୍ସଟ ଷ୍ଟେପ୍ରେ ଆମେ ଏଥିରେ ଲୁଣ ପକାଇ ନଥିଲେ, ବିନା ଲୁଣରେ ଫର୍ମେଣ୍ଟେଡ଼୍ କରିଥିଲେ। ଏବେ ଲୁଣ ଦେଇଦେବା ସ୍ୱାଦ ଅନୁଯାୟୀ। ଲୁଣ ସହିତ 1 ଟି ସ୍ପୁନ୍ ମୁଁ ଚିନି ବି ଦେଇଦେଲି। ଚିନି ପକାଇଲେ ଆମର ଚିତଉର ଟେଷ୍ଟଟି ଟିକେ ଭଲ ଆସିବ। ଚିନି ଲୁଣ ସହିତ ଏବେ ମୁଁ କ୍ଷୀର ପକାଇବି। ମୁଁ କ୍ଷୀର ଚିତଉ ଆଜି ତିଆରି କରିବି। ଆପଣ କ୍ଷୀର ବଦଳରେ ପାଣିର ବି ବ୍ୟବହାର କରିପାରିବେ। କ୍ଷୀରକୁ ପ୍ରଥମେ ପୁରା ଗରମ କରିଦେବେ, ପାଣି ହେଉ କି କ୍ଷୀର ହେଉ। ଗରମ କ୍ଷୀରକୁ ମୁଁ ହାଫ୍ କପ୍ ନେଲି ମେଜରିଂ କପ୍ରେ। ହାଫ୍ କପ୍ ଯାକ ସବୁ ଏକାବେଳେ ପକାଇଲିନି, ତାକୁ ମୁଁ ଅଳ୍ପ ଅଳ୍ପ କରିକିରି କ୍ଷୀରକୁ ପକାଉଥାଏ, ତାପରେ ଗୋଳଉଥାଏ। କାହିଁକିନା ଆମର ଯେଉଁ ଚିତଉର ବ୍ୟାଟରଟି ଯେତିକି ପତଳା ରହିବା କଥା, ପରଫେକ୍ଟ ସେତିକି ରହିଲେ ହିଁ ଆମର ଚିତଉଟି ପରଫେକ୍ଟଲି ଫୁଲିବ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ କରି କ୍ଷୀର ପକାଉଥାଏ, ଗୋଳଉଥାଏ। ଏମିତି ଗୋଳେଇ ଗୋଳେଇକିରି ମୋର ହାଫ୍ କପ୍ ଯାକ କ୍ଷୀର ସବୁ ବ୍ୟବହାର ହେଇଗଲା। ଦେଖନ୍ତୁ, ବ୍ୟାଟରଟି ମୋର ପରଫେକ୍ଟ ଯେତିକି ପତଳା ହେବା କଥା ହେଇଗଲା। ଠିକ୍ ହେଲା କି ନାହିଁ ଜାଣିବା ପାଇଁ ଯେଉଁ ଚାମଚ ବା ଡଙ୍କିରେ ଆମେ ବ୍ୟାଟରକୁ ଗୋଳଉଥିଲେ, ତାର ପଛପଟେ ଗୋଟେ ବ୍ୟାଟରର ପତଳା ଲେୟାର ପଡ଼ିଯିବ। ଆଙ୍ଗୁଠିରେ ଗୋଟେ ଚିହ୍ନ ମାରିଦେଲେ ପରିଷ୍କାର ଚିହ୍ନଟିଏ ହେଇଯିବ। ଏଇଥିରୁ ଆମର ବ୍ୟାଟରର କନସିଷ୍ଟେନ୍ସିଟା ପରଫେକ୍ଟ ଅଛି ବୋଲି ଆମେ ଜାଣିପାରିବା। ଏବେ ସାଇଡ଼ରେ ରଖିଦେବା ବ୍ୟାଟରକୁ। ନେକ୍ସଟ ଷ୍ଟେପ୍ରେ ଗୋଟିଏ ଜାଗାରେ ଟିକେ ପାଣି, ତା ସହିତ ତେଲ ହେଉ ନହେଲେ ଘିଅ। ମୁଁ ଆଜି ଘିଅକୁ ଟିକେ ତରଳେଇକିରି, ଉଷୁମ କରି ତରଳେଇ ଦେଇଥିଲି। ସେ ତରଳା ଘିଅକୁ ପକେଇକିରି ପାଣି ସହିତ ଭଲକିରି ଗୋଳେଇ ଦେଲି, ତାକୁ ରଖିଦେଲି। ଚିତଉ ତିଆରି କରିବା ପାଇଁ ଚିଜ୍ କଟନ୍ ହେଉ ନହେଲେ ପତଳା ଧୋତି କନା, କଟନ୍ର ଧୋତି କନା ହେଇଥିବ, ତାକୁ ପାଣିରେ ବୁଡ଼େଇକିରି ଏପରି ଭାବରେ ଆପଣ ରଖିଦେବେ। ତାପରେ ଆମେ ଚିତଉ କରିବା। ଚିତଉ କରିବା ପାଇଁ ଗୋଟେ ମୋଟା ଲୁହା କଡ଼େଇ ମୋ ପାଖରେ ଥିଲା, ମୁଁ ନେଇଗଲି। ହାଇ ଫ୍ଲେମ୍ରେ ପ୍ରଥମେ କଡ଼େଇକୁ ଭଲ ଭାବରେ ଗରମ କରିଦେଲି। ଫ୍ଲେମ୍କୁ ଲୋ କରିଦେଇକିରି ଘିଅ ପାଣିକୁ ଟିକେ ଭଲ ଭାବରେ ବ୍ରସ୍ ମାରିଦେବା। ତାପରେ ବ୍ୟାଟର ପକାଇଦେବା। ଚିତଉ ପାଇଁ ଯେଉଁ କଭରକୁ ଆପଣ ବ୍ୟବହାର କରିବେ, ସବୁବେଳେ ଛୋଟ ସାଇଜ୍ର କଭର ବ୍ୟବହାର କରିବେ। ମାନେ ଚିତଉ ଯେଉଁ ସାଇଜ୍ର କରିବେ, ତାଠୁ ଟିକେ ବଡ଼ ହେଇଥିବ। ବହୁତ ବଡ଼ ସାଇଜ୍ର କଭର କରିବେନି ବ୍ୟବହାର, ଚିତଉ ଭଲ ଭାବରେ ଫୁଲିବନି। ଯେଉଁ କପଡ଼ାକୁ ପାଣିରେ ବୁଡ଼େଇକି ରଖିଥିବା, ତାକୁ ଟିକେ ଟିକେ ଚିପୁଡ଼ି ଦେବା। ପୁରା ଭଲ ଭାବରେ ଚିପୁଡ଼ିବେନି, ଟିକେ ଟିକେ ପାଣି ଥିବ, ସେ କପଡ଼ା ଆଣି ଚାରିପଟେ, କଭର ଚାରିପଟେ ଦେଇଦେବା। ପୁଣି ତା ଉପରେ 1ରୁ 2 ଚାମଚ ପାଣି ଟିକେ ବୁଲେଇଦେବା। ଏହିପରି ଭାବରେ ହାଇ ଫ୍ଲେମ୍ରେ ଅଧ ମିନିଟ୍ ପ୍ରଥମେ ବସେଇଦେବା। ତାପରେ ଫ୍ଲେମ୍କୁ ମିଡ଼ିୟମ୍ କରିକିରି ଆଉ ଗୋଟିଏ ମିନିଟ୍ ବସେଇବା। ଏହିପରି ଭାବରେ ଗୋଟିଏ ଚିତଉ ହେବା ପାଇଁ ମୋତେ ଦେଢ଼ ମିନିଟ୍ ସମୟ ଲାଗିଲା। ଆପଣଙ୍କ ଚିତଉର ସାଇଜ୍ ନେଇକିରି ସମୟ ଟିକେ ଏପଟ ସେପଟ ହେଇପାରେ। ପୁଣି ସେଇ ପ୍ରୋସେସ୍ରେ ମୁଁ ଘିଅ ପାଣିକୁ ବ୍ରସ୍ ମାରିକିରି ବ୍ୟାଟର ପକାଇଦେଲି, କଭର ଦେଇଦେଲି, ଚିପୁଡ଼ିକିରି କପଡ଼ାକୁ ଚାରିପଟେ ଦେଇକିରି ଟିକେ ପାଣି ଉପରେ ଟିକେ ଟିକେ ଛିଞ୍ଚିଦେଲି। ତାପରେ ହାଫ୍ ମିନିଟ୍ ହାଇ ଫ୍ଲେମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ଗୋଟିଏ ମିନିଟ୍ ବସେଇକିରି ଗୋଟି ଗୋଟି କରି ମୋର ସବୁ ନରମ କଅଁଳିଆ ଚିତଉକୁ ମୁଁ ପ୍ରସ୍ତୁତ କରିଦେଲି। ଆମର କରେଇର ଟେମ୍ପରେଚରଟି ବହୁତ ଇମ୍ପୋର୍ଟାଣ୍ଟ ଗୋଟିଏ ଚିତଉ ତିଆରି ପାଇଁ। ତେଣୁ ପ୍ରଥମ ଗୋଟେ ଦୁଇଟା ଚିତଉ ଟିକେ ଫୁଲି ନଥାଏ ପ୍ରାୟତଃ, ତାପରେ କିନ୍ତୁ ଚିତଉଟି ବଢ଼ିଆ ହେଇକିରି ଫୁଲିଥାଏ। ଆମର କରେଇର ଟେମ୍ପରେଚର ସେଟ୍ ହେଇଯାଇଥାଏ, ତେଣୁ ଚିତଉଟି ତାପରେ ଗୋଟେ ଦୁଇଟା ପରେ ବଢ଼ିଆ ନରମ ଏବଂ ଫୁଲା ଫୁଲା ଚିତଉ ଆମର ତିଆରି ହେଇଥାଏ। ଆପଣ ବି ଏହିପରି ଭାବରେ ନରମ ଫୁଲା ଫୁଲା ଚିତଉ ପ୍ରସ୍ତୁତ କରିବା ପାଇଁ କେତେ ଗୁଡ଼ିଏ ଜିନିଷକୁ ଦୃଷ୍ଟିରେ ଆପଣ ରଖିବେ, ଯେମିତିକି ଭାଗ ମାପ। ଭାଗ ମାପରେ ଚିତଉ ସବୁବେଳେ ତିଆରି କରିବେ। ଦ୍ୱିତୀୟ କଥା ହେଲା, ଯେଉଁ ଅରୁଆ ଚାଉଳ ଆପଣ ବ୍ୟବହାର କରିବେ ଚିତଉ ପାଇଁ, ଯଦି ନୂଆ ଟିକେ ପାଇଯିବେ, ତାହେଲେ ଚିତଉ ପାଇଁ ବହୁତ ବଢ଼ିଆ। ଆଉ ଯେଉଁ ନଡ଼ିଆକୁ ବ୍ୟବହାର କରିବେ, ନଡ଼ିଆଟି ଯଦି କଅଁଳିଆ ପାଇଲେ ଚିତଉଟି ବଢ଼ିଆ ନରମ ହେଇକିରି ତିଆରି ହେବ। ଯେଉଁ କରେଇରେ କରିବେ, ସେ କରେଇଟି ପୁରା ମୋଟା ଥିବାର ଅଛି, ଲୁହା କରେଇ ହେଉ କି ମାଟି କରେଇ ହେଉ କି ଯେକୌଣସି କରେଇ ହେଉ। ତାପରେ କଭରକୁ ଆପଣ ମାପରେ ସବୁବେଳେ ଦେବେ। ଏହିପରି ଭାବରେ କେତେ ଗୁଡ଼ିଏ ଛୋଟ ଛୋଟ ଜିନିଷକୁ ଦୃଷ୍ଟିରେ ରଖି ଚିତଉ ତିଆରି କଲେ ଆପଣ କେବେ ବି ଫେଲ୍ ମାରିବେନି ଚିତଉ ତିଆରି କରିବାରେ। ଚିତଉ ସହିତ ଖାଇବା ପାଇଁ ଏବେ ଚାଲନ୍ତୁ ତିଆରି କରିବା ନଡ଼ିଆ କ୍ଷୀର। ମୁଁ କୋରା ନଡ଼ିଆ ଗୋଟିଏ କପ୍ ମୁଁ ନେଇଗଲି, ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ନେଇଗଲି। ତା ସହିତ ଏବେ ମୁଁ ପାଣି ନେବି। ପାଣି ଆମେ ଯେତିକି ନେଲେ କୋରା ନଡ଼ିଆ, ସେତିକି ଆମେ ମାପର ନେଇଯିବା ପାଣି, ଯେମିତିକି ଆମର ନଡ଼ିଆଟି ପାଣିରେ ଠିକ୍ ବୁଡ଼ିକି ରହିବ। ତାଠୁ ଅଧିକା ଆମେ ପାଣି ନେବାନି। ମୁଁ ସେଇ ମାପରେ ନେଇଗଲି ପାଣି। ଦେଖନ୍ତୁ, ପାଣିଟି ଆମର ଠିକ୍ ନଡ଼ିଆ ଲେବୁଲରେ ରହିଛି। ଆମେ ଏଇ ନଡ଼ିଆ ପାଣିକୁ ଏବେ ବାଟିବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ବଟାଟି ପୁରା ଯେମିତି ଆମର ଚିକଣ ହେବ, ସେଇଭଳିଆ ଆମେ ବାଟିଦେବା। ଦେଖନ୍ତୁ, ମୋର ବଟାଟି ହେଇଗଲା, ବଢ଼ିଆ ହେଇକିରି ଚିକଣ ହେଇକିରି ବାଟି ହେଇଯାଇଛି। ଏବେ ଏଇ ନଡ଼ିଆ ବଟାକୁ ଆମେ ସାଧାରଣତଃ ଛଣାଯାଏ ଧୋତି କନାରେ ବା ଚିଜ୍ କଟନରେ। ମୁଁ କିନ୍ତୁ ଧୋତି ବା ଚିଜ୍ କଟନରେ ଏବେ ଛାଣିବିନି। ତାକୁ ଡାଇରେକ୍ଟ ଯେଉଁ ଆମର ଘରେ ଘରେ ଥାଏ ଛଣା ବା ଷ୍ଟ୍ରେନର୍, ସେଇଥିରେ ମୁଁ ସେ ବଟା ନଡ଼ିଆକୁ ପକେଇକିରି ଛାଣିଦେବି। ଦେଖନ୍ତୁ, ସବୁ ପକେଇଦେଲି ମୁଁ। ଏବେ ଗୋଟେ ବଡ଼ ଗୋଲ ସାଇଜ୍ର ଡଙ୍କି ଆପଣ ନେଇଯିବେ। ତାକୁ ଓଲଟା ପଟିଆ କରିକିରି ତାକୁ ଚାପି ଚାପିକିରି ଯେତେ କ୍ଷୀର ଆମର ବାହାରି ପାରିବ ମ୍ୟାକ୍ସିମମ୍, ତାକୁ ଚାପି ଚାପିକିରି ଆମେ କ୍ଷୀର ବାହାର କରିଦେବା ନଡ଼ିଆରୁ। ଡଙ୍କିରେ ବାହାରିଯିବ। ତାପରେ ହାତରେ ଆପଣ ଚିପୁଡ଼ି ଦେବେ। ହାତରେ ଚିପୁଡ଼ିଲେ ଆହୁରି ଯେତିକି ଥିବ ନଡ଼ିଆରେ କ୍ଷୀର, ସେ ସବୁ ନିଗିଡ଼ିକିରି ବାହାରିଯିବ। ଆଉ ଯେଉଁ ଶୁଖିଲା ନଡ଼ିଆ ବାହାରିଲା, ତାକୁ ଗୋଟେ ଜାଗାରେ ରଖିଦେବା। ଏଇ ଶୁଖିଲା ନଡ଼ିଆକୁ ଆପଣ ଫୋପାଡ଼ିବେନି। ଏଇଥିରୁ ଆପଣ ଲଡ଼ୁ କରିପାରିବେ, ନଡ଼ିଆ ବରା କରିପାରିବେ, ଏମିତି ଆପଣଙ୍କ ଇଚ୍ଛାରେ ଯାହା ଆପଣ ତାକୁ ବ୍ୟବହାର କରିପାରିବେ ନଡ଼ିଆ, ଶୁଖିଲା ନଡ଼ିଆକୁ। ମୋର ସବୁ ନଡ଼ିଆ କ୍ଷୀର ବାହାରିଗଲା ଚିପୁଡ଼ି ହେଇକିରି, ଦେଖନ୍ତୁ। କିନ୍ତୁ ଏଇ ନଡ଼ିଆ କ୍ଷୀରରେ ଆମର ଗୁଣ୍ଡ ଗୁଣ୍ଡ ନଡ଼ିଆ ବି କିଛି ଚାଲିଯାଇଛି ଷ୍ଟ୍ରେନର୍ ଭିତର ଦେଇକିରି। ଗୋଟିଏ ଫାଇନ୍ ନଡ଼ିଆ କ୍ଷୀର ପାଇବା ପାଇଁ ମୁଁ ପ୍ରଥମେ ଯେଉଁ ଷ୍ଟ୍ରେନର୍କୁ ପରିଷ୍କାର କରି ଆଗ ଧୋଇଦେବି। ଆଉ ଯେଉଁ ନଡ଼ିଆ ଗୁଣ୍ଡ ମୋର ବାହାରିଲା, ସେ ନଡ଼ିଆ ଗୁଣ୍ଡକୁ ମୁଁ ରଖିଦେବି, ପରେ ବ୍ୟବହାର କରିବି। ଷ୍ଟ୍ରେନର୍ଟି ଧୋଇ ଦେଇକିରି ତାରି ଉପରେ ଏବେ ଆପଣ ଚିଜ୍ କଟନ୍ ହେଉ ନହେଲେ ଧୋତି କନା ହେଉ, ମୁଁ ଗୋଟେ ପତଳା ଧୋତି କନା ନେଇଗଲି। ସେ ଧୋତି କନାକୁ ମୁଁ ସେ ଷ୍ଟ୍ରେନର୍ ଉପରେ ରଖିଦେଲି। ଏବେ ସେଇଥିରେ ଆମେ ନଡ଼ିଆ କ୍ଷୀରକୁ ଛାଣିଦେବା। ହେଲେ ଯେଉଁ ଟିକେ ଟିକେ ଆମର ଗୁଣ୍ଡ ଥିବ ନଡ଼ିଆ କ୍ଷୀରରେ, ସିଏ ଛାଣି ହେଇଯିବ ଏଇ କନାରେ, କେତେ ଅଳ୍ପ ଟିକେ। କିନ୍ତୁ ଆମେ ଯଦି ମୂଳରୁ ଏଇ ବଟା ନଡ଼ିଆକୁ ପକାଇଥାନ୍ତେ, ସେଇଟାକୁ ଚିପୁଡ଼ିକିରି ବାହାର କରିବା ଟିକେ କଷ୍ଟ ହେଇଥାନ୍ତା ଏଇ ପ୍ରୋସେସ୍ ଅପେକ୍ଷା।
ତେଣୁ ଆପଣ ସବୁବେଳେ ଆଗ ଷ୍ଟ୍ରେନରରେ ପକାଇଦେବେ ନଡ଼ିଆ ବଟାକୁ, କ୍ଷୀର ବାହାରିଗଲା। ସେକେଣ୍ଡ ଟାଇମ୍ ଆପଣ ଚିଜ୍ କଟନ୍ ହେଉ ନହେଲେ ସୂତା ଧୋତି କନାରେ ଏପରି ଭାବରେ ଛାଣିଦେଲେ ଗୋଟିଏ ପୁରା ସ୍ମୁଥ୍ ଫାଇନ୍ ନଡ଼ିଆ କ୍ଷୀରଟିଏ ଆମର ପ୍ରସ୍ତୁତ ହେଇଯିବ। ଆପଣ ଏଇ ନଡ଼ିଆ କ୍ଷୀରକୁ ଚିତଉ ସହିତ ବ୍ୟବହାର କରିପାରିବେ। ମୁଁ ଆଉ ଟିକେ ଫ୍ଲେଭରଫୁଲ୍ କରିବା ପାଇଁ ଦୁଇଟି ଗୁଜୁରାତି ଟିକେ ତାକୁ ଚୋପାକୁ ଛଡ଼େଇକିରି ସେମିତି ଗୋଟା ଗୋଟା ପକାଇଦେଲି। କିନ୍ତୁ ଗୁଜୁରାତିର ଫ୍ଲେଭର ଆଣିବା ପାଇଁ କ୍ଷୀରରେ ମୁଁ ତାକୁ ଟିକେ ଏବେ ଗରମ କରିବି। ମୁଁ ଗ୍ୟାସ୍ରେ ଗରମ କରିବା ପାଇଁ ବସେଇଦେଲି ତାକୁ ମିଡ଼ିୟମ୍ ଫ୍ଲେମ୍ରେ। ତାକୁ ଟିକେ ଟିକେ ଗରମ ହେଲା କ୍ଷୀରଟି, ଜଷ୍ଟ ଟିକେ ଫୁଟି ଆସିଲା ବେଳକୁ, ମାନେ ଆମର ଯେମିତି ଗୁଜୁରାତିର ଫ୍ଲେଭରଟି ଟିକେ କ୍ଷୀରରେ ଆସିଯିବ, ସେଇ ସମୟରେ ମୁଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଲି। ତାପରେ ଗରମ ଗରମ କ୍ଷୀରକୁ ନେଇକିରି ଆପଣ ଚିତଉ ଉପରେ ପକାଇ ଖାଆନ୍ତୁ। ସେଇ କଅଁଳିଆ ନରମ ଚିତଉର ସ୍ୱାଦ ପୁରା ଦୁଇ ଗୁଣ ହେଇଯିବ। ତାପରେ ଯଦି ଚାହିଁବେ ଆପଣ ଟିକେ ଚିନି ବି ପକାଇ ଦେଇପାରିବେ, ନାଇଁ ତ ଏମିତିଆ ନଡ଼ିଆ କ୍ଷୀର ଚିତଉକୁ ଖାଇବେ, ଦେଖିବେ କେତେ ଟେଷ୍ଟି ଲାଗିବ। ଇଏ ତ ଗଲା ଆମର ନଡ଼ିଆ କ୍ଷୀର ସହିତ ଚିତଉ ଖାଇବା। ଏବେ ଚାଲନ୍ତୁ ଚିତଉ ସହିତ ଖାଇବା ପାଇଁ ଗୁଡ଼ ଆଉ ନଡ଼ିଆରେ ତିଆରି କରିବା ଗୁଡ଼ର ଗୋଟିଏ ଜାମ୍। ହାଫ୍ କପ୍ ନେଇଗଲି ମୁଁ ପ୍ରଥମେ ପାଣି, ପାଣିକୁ ଗରମ କରିଦେଲି। ସେଇଥିରେ 1/4 କପ୍ ମୁଁ ଗୁଣ୍ଡ ଗୁଡ଼ ଥିଲା ମୋ ପାଖରେ, ପ୍ରଥମେ 1/4 କପ୍ ଗୋଳେଇ ଦେଲି, ତାପରେ ଆଉ ଗୋଟିଏ ଟେବୁଲ୍ ସ୍ପୁନ୍ ଗୋଳେଇ ଦେଲି। ଏବେ ଏ ଗୁଡ଼ ପାଣିକୁ ମୁଁ ଟିକେ ଫୁଟେଇକିରି ସ୍ଲାଇଟ୍ ଅଠାଳିଆ, ହାଲକା ହାଲକା ହେବ, ବେଶୀ ଅଠାଳିଆ ବି ଆମର ହେବା ଦରକାର ନାହିଁ। ଟିକେ ଟିକେ ଯେତେବେଳେ ଅଠାଳିଆ ହେଇ ଆସିବ, ସେଇ ସମୟରେ ଆପଣ ପାଖରେ ଯଦି ଡେସିକେଟେଡ଼୍ କୋକୋନଟ୍ ଥିବ, ଆମର କୋକୋନଟ୍ ଫ୍ଲେଭର ଆମେ କରିବା ଏଇ ଗୁଡ଼ଟି, ତେଣୁ ଡେସିକେଟେଡ଼୍ କୋକୋନଟ୍ ଯଦି ନାହିଁ, ଏହିପରି ଭାବରେ ଯଦି କୋକୋନଟ୍ ମିଲ୍କ ବାହାର କରିଥିବେ, ସେଇ ଯେଉଁ ନଡ଼ିଆ ଗୁଣ୍ଡ ଆମର ବାହାରିଲା, ସେଇଥିରୁ 1ରୁ 2 ଚାମଚ ପକାଇବେ, ବେଶୀ ପକାଇବେନି, ନହେଲେ ଆମର ନଡ଼ିଆ ପୁର ହେଇଯିବ ସେଇ ଏଇ ଯେଉଁ ଗୁଡ଼ ନଡ଼ିଆର। ଅଳ୍ପ ଟିକେ ନଡ଼ିଆ ପକାଇଦେବେ, ପକାଇକି ତାକୁ ଟିକେ ସମୟ ରାନ୍ଧିଦେବେ, ପୁରା ଶୁଖିଲା କରିବେନି। ରାନ୍ଧି ଗ୍ୟାସ୍କୁ ବନ୍ଦ କରିଦେବେ। ଯଦି ଫ୍ଲେଭର ପାଇଁ ଆପଣ ଗୁଜୁରାତି ପାଉଡ଼ର ବି ଟିକେ ପକାଇ ପାରିବେ ଏଥିରେ। ଏହିପରି ଭାବରେ ଗୁଡ଼ରେ ନଡ଼ିଆର ଫ୍ଲେଭର ଦେଇକରି ଆପଣ ଗୋଟିଏ ଜାମ୍ କୁହନ୍ତୁ କି ସ୍ପ୍ରେଡ଼୍ କୁହନ୍ତୁ ତିଆରି କରିପାରିବେ। ନରମ ନରମ କଅଁଳିଆ ଚିତଉ ଉପରେ ଏ ଗୁଡ଼କୁ ଆପଣ ସ୍ପ୍ରେଡ଼୍ କରିଦେବେ, ତାପରେ ଖାଇବେ, ଦେଖିବେ କେତେ ଭଲ ଲାଗିବ। ଘରେ ତିଆରି କରନ୍ତୁ ଏହିଭଳି ଭାବରେ ଗୁଡ଼ ନଡ଼ିଆ, ତାପରେ ଚିତଉ ଉପରେ ଖାଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ଭିଡ଼ିଓକୁ ହାଇପ୍ ଦେବା ପାଇଁ ଅନୁରୋଧ ରହିଲା।